ଆଜି ସରିବ ଅନଲକ୍ 1.0, କାଲିଠୁ ଲାଗୁ ହେବ ଅନଲକ୍ 2। କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍। ରାତି 10ଟାରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ। ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। କୋଭିଡ ମୁକାବିଲା ନେଇ ନବୀନଙ୍କର 9 ସୂତ୍ରୀ ଫର୍ମୁଲା। ପଞ୍ଚାୟତରେ କୋଭିଡ କେୟାର କମିଟି ଗଠନ ନେଇ ଦେଲେ ନିର୍ଦ୍ଦେଶ। ସାମାଜିକ ଦୂରତା ଉଲ୍ଲଂଘନକାରୀ ଓ ମାସ୍କ ପିନ୍ଧିନଥିବା ଲୋକଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ପୁଣି ବିବାଦରେ ବୁର୍ଲା ମେଡିକାଲ। ରକ୍ତ ପାଇଁ ରୋଗୀଙ୍କଠାରୁ ନିଆଯାଉଛି ଟଙ୍କା। ଶୋଷଣର ଶିକାର ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଦେଖିବା ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଚୀନ ବିରୋଧରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ବ୍ୟାନ୍ ହେଲା ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍। ତଥ୍ୟ ଚୋରି ଅଭିଯୋଗରେ ବ୍ୟାନ୍ କଲା ଇଲେକ୍ଟ୍ରୋନିକ୍ ଓ IT ମନ୍ତ୍ରାଳୟ। କାଲି ବାହୁଡ଼ା, ଆଜି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ, କିନ୍ତୁ ଭକ୍ତଙ୍କୁ ଦେଖା ଦେବେନି ଶ୍ରୀଜୀଉ। ସେପଟେ ମହାପ୍ରଭୁଙ୍କୁ ସେନାପଟା ଲାଗି ପରେ ତିନି ରଥରେ ବନ୍ଧାଯିବ ଚାରମାଳ। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତି ଆରମ୍ଭ। ଆଜି ଅନ୍ତର୍ଜାତୀୟ ଗ୍ରହାଣୁ ଦିବସ। ପ୍ରତିବର୍ଷ ଜୁନ୍ 30ରେ ପାଳନ ହେଉଛି ଏ ଦିବସ। ଗ୍ରହାଣୁ ଧକ୍କାରୁ ପୃଥିବୀକୁ ରକ୍ଷା କରିବାକୁ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି ବୈଜ୍ଞାନିକ।